ମହୁରି ବଜା। ଆମ ରାଇଜରେ ହେବେ ରାମ ରାଜା, ଆମ ରାଇଜରେ ହେବେ ରାମ ରାଜା। ଦିଅ ହୁଳହୁଳି ଯୋଡ଼ି ମହୁରି ବଜା, ଦିଅ ହୁଳହୁଳି ଯୋଡ଼ି ମହୁରି ବଜା। ଆସଲ ମକର ଆସଲ ବଉଳ ଦିଅ ଆନନ୍ଦେ ହୁଳହୁଳି। ବଜାରେ ବାଇଦ ବଜାରେ ଶଙ୍ଖୁଆ ରାଇଜ କରୁଛୁ। ଆସଲ ମକର ଆସଲ ବଉଳ ଦିଅ ଆନନ୍ଦେ ହୁଳହୁଳି। ବଜାରେ ବାଇଦ ବଜାରେ ଶଙ୍ଖୁଆ ରାଇଜ କରୁଛୁ। ନାଚ ହୋଇ ଯୋଡ଼ି ଯୋଡ଼ି ବଜାରେ ଯୋଡ଼ି ମହୁରି, ନାଚ ହୋଇ ଯୋଡ଼ି ଯୋଡ଼ି ବଜାରେ ଯୋଡ଼ି ମହୁରି। ଆସରା ବଜାରେ ତାର ପରଜା। ଦିଅ ହୁଳହୁଳି ଯୋଡ଼ି ମହୁରି ବଜା, ଦିଅ ହୁଳହୁଳି ଯୋଡ଼ି ମହୁରି ବଜା।
କଣ ହେଲା ସବୁ? ହଁ, ଏଠି ସବୁ ଗାଇ ଗଲି ତ ଢୋଲ ଚାମକ ଧରି ଟିଉ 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 ଟିଉ। ଏ ରାମ ରାଜା ହବ ହବ ହବ। ହଁ, ରାମ ରାଜା ହବନି ରେ ପୁଅ, ରାମ ବନକୁ ଯିବ। ପୋଡ଼ା ମୁଳା ପିଲାମାନେ ସବୁ ଆସିକି କହିବେ ରାମ ରାଜା, ରାମ ରାଜା, ରାମ ରାଜା। ଆଉ କେ ଯାଉନି ଭରତ ରାଜା। ଚୁପ୍। ରାମ ରାଜା ଏ ଭାଇ ଚନ୍ଦୁ, ଆଉ ରାମ ରାଜା ହବ ଯୋଉ ଟୁଁ ଟୁଁ କରୁଛୁ। ଭରତ ରାଜା, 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 ରାମ ରାଜା। ରହୁଥିଲା କିଛି ଭଲ ଲାଗିଲାନି। ହଁ, ଭରତକୁ କହିବି ତତେ ମାଲକାନଗିରିରେ ଯାଇକି ପାଠ ଯାଇ ମୁଁ ଦେଖିନେବି। ହଁ, ଏ ରାଜା ଦଶରଥ, ରାମକୁ ରାଜା କରେଇବୁ ରେ ପୁଅ। ଚକଟରା ହେ, ଏ ମନ୍ଥରା ବୁଢ଼ୀକୁ ଭବସାଗରରୁ ପାରି କର, ପାରି କର। ଆଉ ନାହିଁ, ଆଉ ନାହିଁ, ନା।
ମହାରାଜ, ସୁମନ୍ତ୍ରିତ ଶୁଦ୍ଧ ପାନୀୟ ଜଳ।
କିଏ କିଏ ହତଭାଗିନୀ କୌଶଲ୍ୟା? ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। ପାଟରାଣୀ, ନ ଚାହିଁ ବଦନ ଏ ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମତେ କୃତକର୍ମର ଫଳ।
ମହାରାଜ, ମୁଁ କୌଶଲ୍ୟା ନୁହେଁ କିମ୍ବା ସୁମିତ୍ରା ନୁହେଁ, ମୁଁ ତ ତୁମ ପାଟରାଣୀ ପ୍ରିୟସୀ କୈକେୟୀ ମହାରାଜ।
କିଏ ତୁ? ପ୍ରିୟସୀ ନା ପାପୀୟସୀ? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ତୁ ଆସିଛୁ ମତେ ହତ୍ୟା କରିବାକୁ। ଦେ, ଦେ ତୋ ହସ୍ତରେ ବିଷପାତ୍ର, ଆକଣ୍ଠ ପାନ କରି ଶେଷ କରେ ମୋର ଘୃଣ୍ୟ ଜୀବନକୁ। ହାରିଛି ସର୍ବସ୍ୱ ଆଜି, ବିଶ୍ୱେ ନିଃସହାୟ ରାଜା ଦଶରଥ। ନାହିଁ ଲୋଭ ଏହି ନିଷ୍କଳ ପ୍ରାଣରେ। ଆସ ମୃତ୍ୟୁ, ଆସ ଚିର ବିଶ୍ରାମଦାୟକ, ମୋତେ ଦିଅ ଦୃଢ଼ ଆଲିଙ୍ଗନ।
ମହାରାଜ, ବିଲକୁଲ କାମ ହୋଇନ। ଏଇ ନିଅନ୍ତୁ ମହାରାଜ, ସୁମନ୍ତ୍ରିତ ଶୁଦ୍ଧ ପାନୀୟ ଜଳ।
ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା, ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାଜା ହରିଶ୍ଚନ୍ଦ୍ର ଥିଲେ ମଶାଣିର ଦାସ, ରାଜା ହରିଶ୍ଚନ୍ଦ୍ର ଥିଲେ ମଶାଣିର ଦାସ, କପାଳକୁ ଭୂମି କେତେ ଅଘଟ ଘଟ। ଆଜିର କଥା ଖାଲି ରହେ ନା ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। କଳ ଲତାଟି ସିଏ ହସି ଖେଳେ, ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଡ଼େଇ ଦେଲା। ଉରରୁ ଲାଗିବା ବୁଡ଼ିଗଲା ତରି, ବାକି ରହିଗଲା ନୟନର ବାରି। ଉରରେ ଲାଗିବା ବୁଡ଼ିଗଲା ତରି, ବାକି ରହିଗଲା ନୟନର ବାରି। କରମ ଲେଖା ଆନ ହୁଏ ନା ହୋ।
ଶିବ ପିଞ୍ଜରା ଘରର ଦୁଃଖ। ନିରୀହଙ୍କ ଭକ୍ତ ଅବା କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହଙ୍କ ଭକ୍ତ ଅବା କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା। ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପ୍ରଭୁ, ପ୍ରଭୁ, ଆଜି ମୁଁ ଏଇ କଣ ଶୁଣୁଛି ପ୍ରଭୁ? ଏଇ ଅଯୋଧ୍ୟାର ଚତୁଃପାର୍ଶ୍ୱରେ କେବଳ ଆପଣଙ୍କୁ ହିଁ ବନବାସ। ପ୍ରଭୁ, ଏହା କଣ ସତ୍ୟ? ଏହା ଯଦି ସତ୍ୟ ହୋଇଥାଏ, ତେବେ ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ। ମୁଁ ଆପଣଙ୍କ ସାଙ୍ଗରେ ବନ ବୁଲି ଫେରି ଆସିବି।
ଭାଇ, ମୁଁ ଏ କଣ ଶୁଣୁଛି ଭାଇ? ଚତୁର୍ଦିଗେ ଭାସି ଆସେ କେବଳ ଗୋଟିଏ ମାତ୍ର କୋଳାହଳ ଧ୍ୱନି। ବାରମ୍ବାର ମୋର କର୍ଣ୍ଣ ଗୁହରରେ ଗୁଞ୍ଜରିତ ହେଇ ଉଠୁଛି ଭାଇ। ଆପାତ ମସ୍ତିଷ୍କ ମୋର ସରଳ ହୋଇ ଉଠୁଛି ଭାଇ। ରାତି ପାହିଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ? ଯଦି ଏହା ସତ୍ୟ ହୋଇଥାଏ ଭାଇ, ତାହେଲେ ସାନୁଜ ସୌମିତ୍ରୀକି ମଧ୍ୟ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ ଭାଇ। ଆପଣଙ୍କୁ ଛାଡ଼ିଦେଲେ ଏ ଅଯୋଧ୍ୟାରେ ବଞ୍ଚି ପାରିବି ନାହିଁ ଭାଇ, ବଞ୍ଚି ପାରିବି ନାହିଁ।
ସୀତା, ଅତି ସୁକୁମାରୀ ରାଜକନ୍ୟା ତୁମେ, ତୁମ ପକ୍ଷେ ଶୋଭା ପାଏ ନା ବନବାସ। ଲକ୍ଷ୍ମଣ ଭାଇ ମୋର, ଅବୁଝା ହୁଅ ନାହିଁ ଭାଇ।
ଭାଇ, ତୁମେ ଯଦି ମତେ ସାଙ୍ଗରେ ନ ନେଲ ଭାଇ, ତାହେଲେ ଭରତ ସହିତ ଯୁଦ୍ଧ କରିବି। ଭରତ ଅଭିଷେକ ପୂର୍ବରୁ ମୁଁ ଅସ୍ତ୍ର ଧରି ଠିଆ ହେବି ଭାଇ। ହଁ, ମୁଁ ଅସ୍ତ୍ର ଧରି ଠିଆ ହେବି। ଜଳ ବିନା ମାଛ କେବେ ବଞ୍ଚିପାରେ ଭାଇ? ନା ବିନା ସୂର୍ଯ୍ୟୋଦୟରେ କଇଁ କେବେ ପୁଷ୍ପଟିତ ହୋଇପାରେ? ଠିକ ସେମିତି ଭାଇ, ମୁଁ ଶରୀର ହେଲେ ଆପଣ ହେଉଛନ୍ତି ମୋର ଆତ୍ମା ଭାଇ। ଏ ଆତ୍ମାକୁ ଛାଡ଼ିଦେଲେ ଏ ଶରୀରଟା ବଞ୍ଚିବ କେମିତି ଭାଇ? ବଞ୍ଚିବ କେମିତି? ତୁମେ ଯଦି ମତେ ସତ୍ସଙ୍ଗରେ ନବ ଭାଇ, ତାହେଲେ ମୋର ଶେଷ କଥା ଶୁଣି ରଖନ୍ତୁ ଭାଇ। ଆପଣ 14 ବର୍ଷ ବନଯାତ୍ରା କରି ଏ ଅଯୋଧ୍ୟାକୁ ଫେରିଲା ବେଳକୁ ଭାଇ, ମାତୃହତ୍ୟାର ରଖିବ।
ଲକ୍ଷ୍ମଣ ଭାଇ ମୋର, ଅବୁଝା।
ହୁଅ ନାହିଁ ଭାଇ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ବନଯାତ୍ରା କରିବି।
ତାହେଲେ ମୁଁ କଣ କରିବି ଭାଇ? ମତେ ମଧ୍ୟ ବନଯାତ୍ରାକୁ ନିଅନ୍ତୁ ଭାଇ। ନଚେତ ଅଯୋଧ୍ୟାରେ ମୋ ଜୀବନ କାଟିବି ଭାଇ।
ଭାଇ ମୋର, ତୁ ମୋ ସହିତ ବନକୁ ଯିବାର ପୂର୍ଣ୍ଣଗତ ଅଧିକାର ଅଛି ତୋର। ତୁ ଯଦି ମୋ ସହିତ ନ ଯିବୁ ବନକୁ, ତେବେ ରାମ ଦୁଃଖେ କେ ଢାଳିବ ଅଶ୍ରୁ?
ତେବେ ଚାଲନ୍ତୁ ଭାଇ।
ତେବେ ଆସରେ ଲକ୍ଷ୍ମଣ, ପିତାଙ୍କ ଠାରୁ ବିଦାୟ ମାଗି ଆମେ ବନଯାତ୍ରା କରିବା। ଆସ ସୀତା। ପିତା, ପିତା, ଉଠନ୍ତୁ ପିତା। ଯେଉଁ ପୁତ୍ର ପିତାଙ୍କର ହୁଏ ଅପରାଧୀ, ସେ ପୁତ୍ର ଇହକାଳେ ହୁଏ ନର୍କଗାମୀ।
କାହାର ଏ ମଧୁମୟ କଣ୍ଠ, କାହାର ଏ ସୁଧାବୋଳା ଲଳିତ ନିସ୍ୱନ? ଏହି କି ମୋର ପ୍ରାଣର ପ୍ରତିମା ରାମ? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ, ଲୋକନ୍ୟ ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ଆରେ ରାମ, ଏ ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ତୋର ନିର୍ଦ୍ଦୟ ପିତାରେ। ରାମ।
ପିତା। ହେ ମୋର ପ୍ରିୟ ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର କୀର୍ତ୍ତିମାନ ଗୌରବ ଯେ ତୁମେ। ତୁମ ଆଶୀର୍ବାଦେ ରାମର ସର୍ବସୁଖ। ରାମ ଜାଣେ ପିତୃ ସତ୍ୟର ମହତ। ଦେଖନ୍ତୁ ପିତା, ସ୍ୱର୍ଗର ଦେବତାମାନେ ଆଉ ସ୍ୱର୍ଗତ ଭୂପତି ଗଣ ଚାହିଁଛନ୍ତି ଉକ୍ତ କଣ୍ଠେ, ସତ୍ୟ ନିଷ୍ଠା ମୋର କୁଳର ଗୌରବ ହାନି ନ କରିବ ରାମ। କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରିଆସି ବନ୍ଦିବି ଶ୍ରୀ ଚରଣେ ତବ। ବିଦାୟ ନେଉଛି ପିତା।
ହାୟ ରେ ମନ୍ଦ ବିଧାତା, କି ଦେଖିଲା ନେତ୍ର ଆଜି? ନୀତି ନୀତି ଅଭିନବ ବେଶେ ତୃପ୍ତ ନୁହେଁ ଯାର ଚିତ୍ତ, ସେ ଆଜି ତେଜି ଯାଉଛି ଅଯୋଧ୍ୟାକୁ
ଉପସ୍ଥିତିରେ ଏ ସୌମିତ୍ରୀ ଆଉ କଣ କରିପାରିଥାନ୍ତା ପିତା? କିନ୍ତୁ ପିତା, ମୋ ମାଙ୍କୁ ମୁଁ ଆଜି କିଛି କହିବାକୁ ଚାହେଁ ପିତା। ପିତା, ଦିନ ଥିଲା, ଦିନ ଥିଲା, ଏଇ ମା ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ଗୋଟିଏ ପଣତ କାନିରେ ବସା ବାନ୍ଧି ରଖିଥିଲେ ପିତା। ହେଲେ ଆଜି ଅଯୋଧ୍ୟାର ସ୍ୱାର୍ଥ ତାଙ୍କ ହସ୍ତ ଦୁଇଟିକୁ ଏମିତି ବାନ୍ଧି ଦେଇଛି ପିତା, ସେ ସମୂହ ସ୍ୱାର୍ଥରେ ବଶାବର୍ତ୍ତୀ ହୋଇ ଗୋଟିଏ ପୁତ୍ରକୁ ନିର୍ବାଚିତ କରିଲେ।
ନା।
ଭାଇ, ମୋ ମାଙ୍କୁ ତ ସୁଗନ୍ଧ ପୁଷ୍ପ ସହିତ ତୁଳନା କରିଥିଲି ଭାଇ, କାହିଁକି ନା ସୁଗନ୍ଧ ପୁଷ୍ପ ଗୋଟିଏ ଧନୀକି ଯେତିକି ବାସ୍ନା ଦେଇଥାଏ ପିତା, ଠିକ ସେତିକି ବାସ୍ନା ଗୋଟିଏ ଗରିବ ଲୋକକୁ ମଧ୍ୟ ପ୍ରଦାନ କରିଥାଏ ଭାଇ। ମୁଁ ମୋ ମାଙ୍କୁ ତ ସେଇ ସୁଗନ୍ଧ ପୁଷ୍ପ ସହିତ ତୁଳନା କରିଥିଲି ଭାଇ। ଆଜି ଏ ମା ଗନ୍ଧହୀନ ହେଇଗଲା। ଭାଇ, ମୋ ମାଙ୍କୁ ତ ମୁଁ ସବୁଜ ବରଗଛ ସହିତ ତୁଳନା କରିଥିଲି ଭାଇ, କାହିଁକି ନା ସବୁଜ ବରଗଛଟା ଗୋଟିଏ ଧନୀକି ଯେତିକି ଛାୟା ଦେଇଥାଏ ଭାଇ, ଠିକ ସେତିକି ଛାୟା ଗୋଟିଏ ଗରିବ ବାଟୋଇକି ମଧ୍ୟ ପ୍ରଦାନ କରିଥାଏ ଭାଇ। ତା ସର୍ବସ୍ୱ ତ୍ୟାଗ କରି ତାହାକୁ ସନ୍ତୁଷ୍ଟ ଲାଭ କରାଇଥାଏ। ହେଲେ ମୋ ମାଙ୍କୁ ତ ମୁଁ ସେଇ ସବୁଜ ବରଗଛ ସହିତ ତୁଳନା କରିଥିଲି ଭାଇ। ଏ ରକ୍ତ ମାଂସର ବରଗଛଟା ଧ୍ୱଂସ ହେଇଗଲା। କେମିତି? ମା, ଏ ସୌମିତ୍ରୀ ଆପଣଙ୍କୁ ଭିକ ମାଗୁଛି ମା, ମାଗିଥିବା ପ୍ରଥମ ବରଟି ଦୟାକରି ଫେରାଇ ନିଅନ୍ତୁ ମା। ମାଗିଥିବା ପ୍ରଥମ ବରଟି ଫେରାଇ ନିଅନ୍ତୁ।
ପିତା, ଏବେ ବି ସମୟ ଅଛି ପିତା। ଆଜ୍ଞା ଦିଅନ୍ତୁ ରାଜ୍ୟ ଅଧୀନ ମତେ। ଆଜ୍ଞା କରିଥାନ୍ତେ ଏହି ପାପରେ ଚିତାଗ୍ନି ନୀରବ କରିଦେବି ପଦର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତରେ କଣ ସୂର୍ଯ୍ୟ ବଂଶ ହବ କଳଙ୍କିତ ପିତା? ନା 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 ନା
ନା ରେ ଲକ୍ଷ୍ମଣ,
ପିତା,
ଅବିବେକୀ ଦଶରଥ ଅଙ୍ଗ ଅକର୍ମଣ୍ୟ, ଗଳେ ତାର କାଳ ଫାଶ ଭିଡ଼ିଛି ପିଶାଚୀ।
ପିତା,
ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା।
ପିତା,
ତୁମେ ଯାଅ, ସମସ୍ତେ ଚାଲିଯାଅ, ନ ଚାହ ଏ ପାତକର ମୁଖ, ନ ଚାହ ଏ ପାତକର ମୁଖ।
ପିତା।
ନଚେତ୍ ଜନ୍ମଦାତାଙ୍କର ଦେଖି ଏହି କରୁଣ ଦୁର୍ଦ୍ଦଶା କେବେ ବି ସ୍ଥିର ହୋଇନଥାନ୍ତା ସୌମିତ୍ରୀ ପିତା। କିନ୍ତୁ ଆଜି ମୂକ ହେଇ ଘେନୁଛି ବିଦାୟ ପିତା, ମୂକ ହେଇ ଘେନୁଛି ବିଦାୟ।
ହାୟ ରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି? ଅତି ଅଲି ଅଳି ଆଜନ୍ମ ସୁକୁମାରୀ ପୁତ୍ର ବଧୂ ମୋର ଜନକ ଦୁହିତା ଭିକାରୁଣୀ ବେଶେ ଆଜି କରେ ବନଯାତ୍ରା। ହାୟ ରେ ମନ୍ଦ ବିଧାତା, ଏ ସର୍ବ ଦୁର୍ଦ୍ଦଶାର ମୁହିଁ ହୋଇଲି କାରଣ। ଯାଅ ମା, ସ୍ୱାମୀ ଦୁଃଖରେ ଦୁଃଖିତା ଅର୍ଦ୍ଧାଙ୍ଗିନୀ ତୁହି ସତୀ ବାସ ଯୋଗ୍ୟ ନୁହେଁ ଏ ନରକପୁରୀରେ। ତୁମେ ଯାଅ, ସମସ୍ତେ ଚାଲିଯାଅ, ନ ଚାହ ଏ ପାତକର ମୁଖ, ନ ଚାହ ଏ ପାତକର ମୁଖ।
ପିତା।
ରାମ ଯିବେ ବନବାସ, ହୋଇଲା ବେଳକୁ ଦିନକର ଶିରୀ ରାହୁ କରିବେ ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ, ହୋଇଲା ବେଳକୁ ଦିନକର ଶିରୀ, ହୋଇଲା ବେଳକୁ ଦିନକର ଶିରୀ ରାହୁ କିବା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। କେଣେ ଘେନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାର ନିଧି। ଘୋଟିବ ଅନ୍ଧାର ଏବେ ଯିବ ଶଶଗରି, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। ପ୍ରାଣ ଗଲେ ଯାଉ,
ରାମ, ଯାଅ ରାମ, କରେ ଆଶୀର୍ବାଦ, ଯାଅ ତୁମେ ବନେ। ଯଶ ଯଶ ତୁମ ନାମ କୀର୍ତ୍ତି ଫୁଟୁ ଏଇ ତ୍ରିଭୁବନ ଭଣ୍ଡାରେ। ଦେଖିବ କି, ଦେଖିବ କି ଆଉ ତୁମେ ଏଇ ଅଯୋଧ୍ୟାର ଭଣ୍ଡାର? ଯାଅ ରାମ, ପିତୃ ସତ୍ୟ ପାଳି ଯାଅ ତୁମେ ବନେ। କରେ ମୁଁ ଏତେ ଆଶୀର୍ବାଦ, କିନ୍ତୁ ମନ ରଖିଥାଅ ରାମ, ପିତୃ ସତ୍ୟ ପାଳି ଆସି ଚାରି ଭାଇ ହୋଇଣ ଏକତ୍ୟ, ଅଯୋଧ୍ୟାକୁ ପୁଣି କରିବ ଶାସନ। କରେ ଆଶୀର୍ବାଦ, ଯାଅ ତୁମେ ବନେ।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ।
ମା, ଯିବା ପୂର୍ବରୁ ଭରତ ସହିତ ମୋର ନହିଲା ଦେଖା, ବିଦାୟ ଦିଅନ୍ତୁ ମା।
ପୁତ୍ର, ପୁତ୍ର ରାମଚନ୍ଦ୍ର, କିଛି ମନରେ ଦୁଃଖ ନ କରି ଚାଲିଯାଅ ପିତୃ ସତ୍ୟ ପାଳି 14 ବର୍ଷ କାନନେ। ହଁ, କିନ୍ତୁ ତୁମ କନିଷ୍ଠ ଭ୍ରାତା ଭରତ ଯାଇଛି ତା ମାମୁଙ୍କ ହାତରେ, ସେ ଫେରିଲେ ନିଶ୍ଚୟ କହିବି ପିତୃ ସତ୍ୟ ପାଳି ତୋ ଜ୍ୟେଷ୍ଠ ଭ୍ରାତା ପ୍ରଭୁ ଶ୍ରୀରାମଚନ୍ଦ୍ର ଚାଲି ଯାଇଛି 14 ବର୍ଷ କାନନ ମଧ୍ୟରେ। ହଁ ରାମ, ନିଶ୍ଚୟ କହିବି, ଚାଲିଯାଅ, ଚାଲିଯାଅ, କରେ ଆଶୀର୍ବାଦ। ଏତିକି ମନ ରଖିଥାଅ ରାମ, ଅଯୋଧ୍ୟାର 14 ବର୍ଷ 14 ଦିନ ଫେରିଲା ପରେ ଅଯୋଧ୍ୟାରେ ରହି ଚାରି ଭାଇ ହୋଇଣ ଏକତ୍ୟ, ଅଯୋଧ୍ୟାକୁ କରିବ ତୁମେ ହିଁ ଶାସନ। କିନ୍ତୁ 14 ବର୍ଷ 14 ଦିନ ଭଳି ବିତାଇ ଚାଲି ଆସ ଏଇ ଅଯୋଧ୍ୟା କଟକେ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୋହିତା ପତି ବାଟି ତୋର, ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏ ତ ରଘୁକୁଳ ନୀତି। ରାମ ଯିବେ ବନବାସ, ରାମ ଯିବେ ବନବାସ।
କୌଶଲ୍ୟା, କାନ୍ଦ କାନ୍ଦ କୌଶଲ୍ୟା, ଛାତି ଫଟେଇ କାନ୍ଦ। ତୁମ ଲୁହରେ ଭାସି ଯାଉ ଏ ଅଯୋଧ୍ୟା ନଗର। କାନ୍ଦ କାନ୍ଦରେ ଅଯୋଧ୍ୟାର ସମସ୍ତ ପ୍ରଜା। ମୋ ପ୍ରାଣର ରାମ ଯିବ 14 ବର୍ଷ ବନବାସ। କାନ୍ଦରେ ଅଯୋଧ୍ୟାର ଗୁଣି ମାଟି, ପଶୁ ପକ୍ଷୀ ବୃକ୍ଷ ଲତା ସମସ୍ତେ କାନ୍ଦ।
ଧନରେ ତୁମର କଳା ମାଣି କରେ ମୋର ସୋନା ମାଣିକ। ଧନରେ ତୁମର କଳା ମାଣିକରେ ମୋର ସୋନା ମାଣିକ। ଏକା ଛାଡ଼ି ଯିବ, ଏକା ଛାଡ଼ି ଯିବ, ଦେଇ ମତେ ଦୁଃଖ। କଳା ମାଣିକରେ ମୋର ସୋନା ମାଣିକ। 10 ମାସ 10 ଦିନ ଗର୍ଭେ ଧରି ତୋତେ, କେତେ ଦୁଃଖ କଷ୍ଟ ସହି ପାଳିଛି ରେ ତୋତେ। 10 ମାସ 10 ଦିନ ଗର୍ଭେ ଧରି ତୋତେ, କେତେ ଦୁଃଖ କଷ୍ଟ ସହି ପାଳିଛି ରେ ତୋତେ। ତୁ ଚାଲିଗଲେ ମୋ ପ୍ରାଣ ନର ହେବ ପାପ। କଳା ମାଣିକରେ ମୋର ସୋନା ଅଯୋଧ୍ୟା ବସୁଧା କରେ।